Madam, madam.
ହଁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର, କ'ଣ ହେଲା?
ମ୍ୟାଡ଼ାମ, ଆମ ରାଜ୍ୟରେ ବହୁତ ସାରା ଭାଇରାଲ ଫିଭର ସ୍ପ୍ରେଡ୍ କରୁଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଇଞ୍ଜେକ୍ସନ ଦେବାକୁ ଆସିଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଅର୍ଡର।
ଆଚ୍ଛା, ଏମିତି କି? ଘରେ ଆସିକି ଟୀକା ଦଉଛନ୍ତି?
ହଁ ମ୍ୟାଡ଼ାମ। ଆପଣଙ୍କ ଘରେ କେତେ ଜଣ ଲୋକ ରହୁଛନ୍ତି?
ମୁଁ ଆଉ ମୋ ସ୍ୱାମୀ ହିଁ ରହୁଛୁ।
ଠିକ ଅଛି, ତାଙ୍କୁ ଟିକେ ଡାକନ୍ତୁ ନା, ତାଙ୍କ ସାଙ୍ଗେ ମୁଁ କଥା ହେବାକୁ ଚାହୁଁଛି।
ସିଏ ତ ଏବେ ନାହାନ୍ତି, ସେ ତ ଅଫିସ ପଳେଇଲେଣି।
ଓ, ଏମିତି କି? ଠିକ ଅଛି, ସେ ଅଫିସରୁ କେତେବେଳେ ଫେରିବେ?
ସିଏ ତ ସନ୍ଧ୍ୟାରେ ହିଁ ଘରକୁ ଆସିବେ।
ଠିକ ଅଛି। ମ୍ୟାଡ଼ାମ, ଆପଣଙ୍କ ରେସିଡେଣ୍ଟ ଆଡ୍ରେସଟା କୁହନ୍ତୁ।
ଏଇ ପାଖରେ ଆଉ ଗୋଟେ ଛୋଟ ଗାଁ ଅଛି।
ଓ, ଓକେ, ଦେଖିକି ଆପଣଙ୍କୁ ଜାଣିଗଲି, ସେଥିପାଇଁ ପଚାରିଲି।
ହଁ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ବାହାରକୁ ଯାଇଛନ୍ତି, ଆପଣ ଏବେ ଇଞ୍ଜେକ୍ସନ ନେଇଯାଆନ୍ତୁ।
ନାଇଁ ନାଇଁ, ମତେ ଡର ଲାଗୁଛି, ମୁଁ ତ ହସ୍ପିଟାଲରେ ଯାଇକି ନେଇଯିବି।
ନାଇଁ ମ୍ୟାଡ଼ାମ, ଏ ଇଞ୍ଜେକ୍ସନ ହସ୍ପିଟାଲରେ ଦିଆଯାଏନି, ସେଥିପାଇଁ ଆପଣଙ୍କୁ ଏଇଠି ହିଁ ନେବାକୁ କହୁଛି। ସେଥିପାଇଁ ଆପଣ ଏଇଠି ନେଇଯାଆନ୍ତୁ ନା।
ଆଚ୍ଛା, ଏମିତି?
ଯଦି ଚାହୁଁଛନ୍ତି ତାହେଲେ ଆପଣ ସ୍ୱାମୀଙ୍କୁ ପଚାରନ୍ତୁ।
ଓ, ତାହେଲେ ମୁଁ ତାଙ୍କୁ କଲ୍ କରିକି ଡାକି ଦଉଛି ଏଠିକି।
ଓ, କଲ୍ କରିକି ଡାକିବ କି? ନାଇଁ, କିଛି କଥା ନାହିଁ, ଏଇଟା ଏତେ ଅର୍ଜେଣ୍ଟ ନୁହେଁ। ଆମେ ସବୁଦିନ ଏଠିକି ଆସୁଛୁ, ପୁଣି ଆଉ ଥରେ ଆସିଲେ ମୁଁ ତାଙ୍କୁ ଇଞ୍ଜେକ୍ସନଟା ଦେଇଦେବି। ହେଲେ ଏବେ ଖାଲି ଆପଣ ହିଁ ଇଞ୍ଜେକ୍ସନଟା ନିଅନ୍ତୁ, ଠିକ ଅଛି?
ଠିକ ଅଛି।
ମ୍ୟାଡ଼ାମ, ଲୋକମାନେ ରୋଗରୁ ମୁକ୍ତ ହେଇକି ଭଲରେ ରହିବେ, ସେଥିପାଇଁ ଆମେ ଘର ଘର ବୁଲି ଇଞ୍ଜେକ୍ସନ ଦଉଛୁ। ଆମକୁ ଘର ଭିତରକୁ ଡାକିବେନି କି?
ଆରେ, ମୁଁ ତ ଭୁଲି ଯାଇଛି, ସରି, ଆସନ୍ତୁ।
ହଁ। ମ୍ୟାଡ଼ାମ, ଆପଣଙ୍କ ହାତ ଦେଖାନ୍ତୁ। ଗୋଟେ ମିନିଟ୍।
ଆ ଉଫ୍।
ମ୍ୟାଡ଼ାମ, ଏଇଟା ଟିକେ ହେଭି ଡୋଜ୍ ଅଛି। ଆଉ ଯଦି ଆପଣଙ୍କ ମୁଣ୍ଡ ବୁଲେଇଲା ତ ତା ପାଇଁ ବ୍ୟସ୍ତ ହେବେନି, ଆପଣ ଟିକେ ଶୋଇ ପଡ଼ିବେ, ସବୁ କିଛି ଠିକ ହେଇଯିବ। ଠିକ ଅଛି?
ବାପରେ, ଆহ, ମୋ ମୁଣ୍ଡଟା ବୁଲେଇ ଦଉଛି। ଆହ, ଆହ।
ମ୍ୟାଡ଼ାମ।
କ'ଣ ହେଲା?
ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର?
କିଛି ନାହିଁ।
ମ୍ୟାଡ଼ାମ, ଗୋଟେ ମିନିଟ୍, ଚାଲନ୍ତୁ, ମୁଁ ଆପଣଙ୍କୁ ବେଡରୁମ୍ ନେଇକି ଯାଉଛି। ଆରାମସେ, ଠିକ ଅଛି?
ମୁଣ୍ଡ ବୁଲଉଛି।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଠିକ ହେଇଯିବ। ଆରାମସେ ଆସନ୍ତୁ। ଆରାମସେ। କାମ ସରିଗଲା। ସୁନାର ଦାମ ଏତେ ବଢ଼ିଗଲାଣି ଯେ ସେଥିରେ ପୁଣି ଇଏ ତା ବେକରେ ଏତେ ସାରା ସୁନା ପିନ୍ଧିଛି। ଆଉ ଯଦି ଏ ହାରକୁ ମୁଁ ବିକିଦେବି ତାହେଲେ ଗୋଟେ ବର୍ଷ ଯାଏ ମୁଁ ଶାନ୍ତିରେ ଚଳିପାରିବି।
ନମସ୍କାର। ଆଜିର ମୁଖ୍ୟ ସମାଚାର। ବିଶେଷ ସୂତ୍ରରୁ ଜଣାପଡ଼ିଲା କି ଲୋକେ ଚୋରି କରିବା ପାଇଁ ନୂଆ ବିକଳ୍ପ ବାଛି ସାରିଲେଣି। ନିଜକୁ ନିଜ ଡକ୍ଟର କହି ମହିଳାମାନଙ୍କୁ ଇଞ୍ଜେକ୍ସନ ଦେବା ବଦଳରେ ନିଶା ଇଞ୍ଜେକ୍ସନ ଦେଇ ସୁନା ଗହଣା ସବୁ ଚୋରି କରି ନେଇଯାଉଛନ୍ତି।
ଆରେ, ଇଏ କଣ?
ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ। ଏମିତି ବି କରନ୍ତି? କାହିଁକି ଏମିତି କରନ୍ତି? କିଏ ହେଇଥିବେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ ଆପଣ?
ମ୍ୟାଡ଼ାମ, ଆମ ରାଜ୍ୟରେ ଭାଇରାଲ ଫିଭର ବ୍ୟାପି ଚାଲିଛି ମ୍ୟାଡ଼ାମ। ଆଉ ତାକୁ ରୋକିବା ପାଇଁ ଆମେ ଘର ଘର ବୁଲିକି ଇଞ୍ଜେକ୍ସନଟା ହିଁ ଦଉଛୁ। ଏଇଟା ଆମ ଗଭର୍ଣ୍ଣମେଣ୍ଟର ଅର୍ଡର।
ଓ, ଗଭର୍ଣ୍ଣମେଣ୍ଟ ଅର୍ଡର।
କ'ଣ ମୁଁ ଇଏ ଏତେ ଭାବୁଛି? ମ୍ୟାଡ଼ାମ, ଆପଣଙ୍କ ଘରେ କେତେ ଲୋକ ରହୁଛନ୍ତି?
3 ଜଣ ଅଛନ୍ତି।
ଓ ଆଚ୍ଛା, କିଏ କିଏ?
ମା, ବାପା ଆଉ ମୁଁ।
ଓକେ ମ୍ୟାଡ଼ାମ, ଆପଣ ବାପା ମାଙ୍କୁ ମଧ୍ୟ ଡାକି ଦିଅନ୍ତୁ।
ନାଇଁ, ସିଏ ଘରେ ନାହାନ୍ତି, ବାହାଘରରେ ଗାଁକୁ ଯାଇଛନ୍ତି।
ଓ, ଏମିତି କି? ଯଦି ସେମାନେ ଥାନ୍ତେ ତାହେଲେ ମୁଁ ତାଙ୍କୁ ମଧ୍ୟ ଇଞ୍ଜେକ୍ସନଟା ଦେଇଥାନ୍ତି। ସେଥିପାଇଁ ମୋତେ ଆଉ ଥରେ ଆସିବାକୁ ପଡ଼ିବ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆପଣ ଆଜି ହିଁ ଇଞ୍ଜେକ୍ସନଟା ନେଇଯାଆନ୍ତୁ। ଆଗ ଥର ଆସିଲେ ମୁଁ ତାଙ୍କୁ ହିଁ ଇଞ୍ଜେକ୍ସନଟା ଦେବି। ଠିକ୍ ଅଛି?
ଆଚ୍ଛା, ଇଞ୍ଜେକ୍ସନ ଦବାର ଅଛି।
ଲାଗୁଛି ମୁଁ ୟାକୁ ହିଁ ନ୍ୟୁଜ୍ରେ ଦେଖିଥିଲି। ଇଏ ଘର ଘର ବୁଲି ଇଞ୍ଜେକ୍ସନ ଦେଇ ଘରୁ ସବୁ ଚୋରି କରି ନେଉଛି। ତାକୁ ଏମିତି ଛାଡ଼ିବିନି। ଆଚ୍ଛା, ଠିକ୍ ଅଛି, ଭିତରକୁ ଆସନ୍ତୁ।
ଠିକ୍ ଅଛି।
ବସନ୍ତୁ ଡକ୍ଟର।
ବାପରେ, ବହୁତ ଧନ୍ୟବାଦ ଆପଣଙ୍କୁ।
ଡକ୍ଟର, ସକାଳୁ ଆପଣ ଘର ଘର ବୁଲି ଇଞ୍ଜେକ୍ସନ ଦେଇ ବହୁତ ଥକି ପଡ଼ିଥିବେ ନା? ମୁଁ ଆପଣଙ୍କ ପାଇଁ କଫି ନେଇକି ଆସୁଛି।
ମୁଁ ବି ସକାଳୁ ବହୁତ ଜଣଙ୍କ ଘରକୁ ଯାଇଛି, କିନ୍ତୁ କୌଣସି ଘରେ ମୋତେ ପାଣି କିମ୍ବା ଚାହା ମଧ୍ୟ ଦେଇନାହାନ୍ତି। ଯେତେବେଳେ ଆପଣ ମୋତେ କଫି ଯାଚୁଛନ୍ତି, ତାମାନେ ଆପଣଙ୍କ ମନ ବହୁତ ସଫା। କଫି ଶୀଘ୍ର ନେଇକି ଆସନ୍ତୁ।
ଠିକ୍ ଅଛି, ଆଣୁଛି।
ଏ ଘର ବହୁତ ବଡ଼ ହେଇଛି। ମୁଁ ଯାହା ଭାବୁଛି ତାଠାରୁ ଅଧିକା କିଛି ଏଠି ମିଳିବ।
ଏଇ ନିଅନ୍ତୁ ଡକ୍ଟର।
ବହୁତ ଧନ୍ୟବାଦ ଆପଣଙ୍କୁ।
ହୁଁ।
କଫି ତ ବହୁତ ବଢ଼ିଆ ହେଇଛି।
ହୁଁ।
ବହୁତ ଧନ୍ୟବାଦ ଆପଣଙ୍କୁ।
ହୁଁ।
ଆପଣଙ୍କ ଡିଟେଲ୍ସ ମୋତେ ଦେଇପାରିବେ କି? ଏଇ ଫର୍ମଟା ମୋତେ ଫିଲ୍ଅପ୍ କରିବାର ଅଛି।
ହୁଁ, ଓକେ।
ଆପଣଙ୍କ ନାଁ?
ରଚନା।
ବୟସ?
28।
ଆପଣଙ୍କ ବାପାଙ୍କ ନାଁ?
ରବି।
ତାଙ୍କ ବୟସ?
60।
ଆପଣଙ୍କ ଠିକଣା?
କଟକ, ବିଡ଼ାନାସୀ, ସେକ୍ଟର 8।
ଠିକ୍ ଅଛି। କ'ଣ ମୋ ମୁଣ୍ଡଟା ବୁଲେଇ ଦେଉଛି କି? ଓ, କ'ଣ ହେଉଛି? ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ଇଞ୍ଜେକ୍ସନ୍।
କ'ଣ?
ଆପଣଙ୍କୁ ଇଞ୍ଜେକ୍ସନଟା ଦେଇଦେବି।
ଦେଇପାରିବେ?
କ'ଣ ହେଉଛି ମୋର?
ଆରେ ଚୋର, ଘର ଘର ସବୁ ବୁଲି ଇଞ୍ଜେକ୍ସନ ଦେଇ ଚୋରି କରୁଛୁ ନା? ଏଇ ଯୋଉ କଫି ପିଇଲୁ ନା, ସେଥିରେ ନିଦ ବଟିକା ମିଶେଇଥିଲି ମୁଁ। ଛାଡ଼ିବିନି ତତେ, ରହିଯା ଟିକେ ତୁ। ଏବେ ଦେଖ ମୁଁ କଣ କରୁଛି। Hello, police station.
Madam, madam.
ଦିଟା ଗଲା।
ଆଜ୍ଞା, କୁହନ୍ତୁ, କ'ଣ ଦରକାର?
ମ୍ୟାଡ଼ାମ, ମୁଁ ଘରକୁ ଘର ବୁଲିକି ପର୍ଫିଉମ୍ ବିକୁଛି।
ହୁଁ ହୁଁ
ମୋ ପାଖରେ ବହୁତ ପର୍ଫିଉମ୍ ଅଛି ମ୍ୟାଡ଼ାମ, ଗୋଟେ ନିଅନ୍ତୁ ନା ମ୍ୟାଡ଼ାମ।
ଆଚ୍ଛା। ନାଇଁ, ମତେ କିଛି ଦରକାର ନାହିଁ, ଆପଣ ଯାଆନ୍ତୁ।
ମ୍ୟାଡ଼ାମ, ମୁଁ ସକାଳୁ ବୁଲୁଛି, ଗୋଟେ ବି ବିକ୍ରି ହେଇନି ମ୍ୟାଡ଼ାମ। ପ୍ଲିଜ୍ ମ୍ୟାଡ଼ାମ, ଗୋଟେ କିଣନ୍ତୁ ନା ମ୍ୟାଡ଼ାମ।
ମୁଁ କହିଲି ନା ମୋ ଦରକାର ନାହିଁ। ଗୋଟେ ଦିନରେ କେତେ ଜଣ ଆସୁଛ ଏମିତି? ରାତି ପାଇଲା ମାତ୍ରେ କେହି ନା କେହି ଆସିଯାଉଛନ୍ତି, କିଏ ପରଫ୍ୟୁମ୍, କିଏ ଅଗରବତୀ, ଇଏ ନିଅ, ସିଏ ନିଅ, କେହି ନା କେହି ଜଣେ ଚାଲି ଆସୁଛନ୍ତି।
ମ୍ୟାଡ଼ାମ, ମୁଁ କମିଶନ ନେଇକିରି କାମ କରୁଛି ମ୍ୟାଡ଼ାମ। ଆପଣ ଗୋଟେ କିଣିନେଲେ ସେ ପଇସା ନେଇ ମୁଁ ମାଲିକକୁ ଦେବି ମ୍ୟାଡ଼ାମ, ସେଥିରୁ ସେ କିଛି କମିଶନ ଦେବେ ମ୍ୟାଡ଼ାମ। କିଣନ୍ତୁ ନା ମ୍ୟାଡ଼ାମ।
ଥରେ ତ କହିଲି ନା, ମୋର କିଛି ବି ଦରକାର ନାହିଁ, ବୁଝିବାକୁ ଚେଷ୍ଟା କର।
ମ୍ୟାଡ଼ାମ, ମୋର ନୂଆ ନୂଆ ବାହାଘର ହେଇଛି ମ୍ୟାଡ଼ାମ। ଆପଣ ଗୋଟେ କିଣିଲେ ସେଇ କମିଶନ ପଇସାରେ ଆମେ ଦି ଜଣ ଖାଇକି ବଞ୍ଚିଯିବୁ ମ୍ୟାଡ଼ାମ। ମୋ ଅବସ୍ଥା ପାଇଁ ଟିକେ ଚିନ୍ତା କରନ୍ତୁ ମ୍ୟାଡ଼ାମ।
ମୁଁ କ'ଣ କରିବି? ଆପଣ ଏତେ ଇମୋସନାଲ ହବା କ'ଣ ଦରକାର? ଚାଲ, ଠିକ ଅଛି, ତମକୁ ଦେଖିଲେ ଦୟା ଲାଗୁଛି। ଆସ, ଭିତରକୁ ଆସ।
ଠିକ୍ ଅଛି ମ୍ୟାଡ଼ାମ।
ହୁଁ, କାଇଁ ଦେଖେଇଲ ପରଫ୍ୟୁମ୍?
ଇଏ ମ୍ୟାଡ଼ାମ।
କେତେ ଟଙ୍କା ଇଏ?
ଇଏ 300 ଟଙ୍କା ମ୍ୟାଡ଼ାମ।
କ'ଣ, 300 ଟଙ୍କା? 100 ଟଙ୍କା ତ ଏଇ ଲୋକାଲ ମାର୍କେଟରେ ବ୍ରାଣ୍ଡେଡ ବାଲା ମିଳିଯାଉଛି।
ହଁ। ମ୍ୟାଡ଼ାମ।
ତମର ଏତେ ଛୋଟ ଡବା, ତା ପୁଣି 300 ଟଙ୍କା କହୁଛ?
ମ୍ୟାଡ଼ାମ, ସେ ପର୍ଫ୍ୟୁମ୍ ଅଲଗା, ଏ ପର୍ଫ୍ୟୁମ୍ ଅଲଗା। ଏ ଭଳିଆ ପର୍ଫ୍ୟୁମ୍ ଆପଣ ଜୀବନରେ ଦେଖିନଥିବେ ମ୍ୟାଡ଼ାମ, ଆଉ ଭବିଷ୍ୟତରେ ବି ଦେଖିପାରିବେନି ମ୍ୟାଡ଼ାମ।
ହେ ଭଗବାନ, କ'ଣ ୟାର, ଏଇ ଡାଇଲଗ ତ ସମସ୍ତେ ହିଁ କହୁଛନ୍ତି। ଜଣା ନାହିଁ କ'ଣ ପଡ଼ିବ ଏଇଟା, ସେଇଆକୁ ପୁଣି 300 ଟଙ୍କା ବୋଲି କହୁଛ। ଠିକ ଅଛି, ଦେଇଦିଅ।
ଯଦି ଡାଉଟ୍ ହେଉଛି ତାହେଲେ ମୁଁ ଆପଣଙ୍କୁ ସ୍ପ୍ରେ କରିକି ଦେଖେଇ ଦେଉଛି।
ହଉ, ଠିକ ଅଛି, ଦେଖିବା ଟିକେ କ'ଣ କେମିତି।
ଭଲ ବାସ୍ନା ତ ହଉଛି।
ମ୍ୟାଡ଼ାମ, ଆପଣ ପାଖକୁ ନେଇ ଶୁଙ୍ଘନ୍ତୁ ନା।
ଆରେ, ଇଏ କ'ଣ ତମେ ମୋ ହାତରେ ଲଗେଇଦେଲ? ଓ ବାପରେ!
ପର୍ଫ୍ୟୁମ୍ ମ୍ୟାଡ଼ାମ।
ଉଫ୍, ଉଁ, ଉଫ୍, ଉଁ,
Madam, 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 madam. ହୁଁ। ମୋ ଜୀବନରେ ମତେ ଏତେ ପ୍ରଶ୍ନ ପଚାରି କେହି ଟର୍ଚର କରିନାହାନ୍ତି। ଗୋଟେ ଦେବି, ଯାହା ମିଳିଲା ସେଇଥିରେ ସନ୍ତୁଷ୍ଟ ହେଇଯିବା। ହୁଁ।
ରେଶମା, ରେଶମା!
ହୁଁ ହୁଁ।
ଆରେ, କ'ଣ ଏଯାଏ ଶୋଇଛ? ଆରେ, ବାହାରିବାର ଅଛି ପରା।
ନାଇଁ, ମତେ ମୁଣ୍ଡ କ'ଣ ହଉଛି, ମୁଁ ଯାଇପାରିବିନି। ମୁଁ ଟିକେ ସମୟ ଆରାମ କରୁଛି।
ଆରେ, ଆମେ ଏତେ ଟ୍ରାଭେଲ କରି ଦାରିଙ୍ଗବାଡ଼ି କାହିଁକି ଆସିଛି? ଟ୍ରିପ୍ ଏନ୍ଜୟ କରିବାକୁ ନା? ଏବେ ତୁମେ ଦେହ ଖରାପ ଅଛି କହୁଛ। ଆରେ ଚାଲ ବାହାର, ଜଲ୍ଦି ଫେରି ଆସିବା।
ନାଇଁ, ତମେ ଯାଇକି ଦାରିଙ୍ଗବାଡ଼ି ବୁଲିକି ଆସ। ପିଲାଙ୍କୁ ବି ସାଙ୍ଗରେ ନେଇଯାଅ।
ଠିକ୍ ଅଛି, ଯାହା ତୁମ ଇଚ୍ଛା। ତୁମେ ଭଲସେ ଆରାମ କର। ଆଉ ଖାଇବା ଦରକାର ତ ତଳେ ରେଷ୍ଟୁରାଣ୍ଟକୁ ଫୋନ୍ କରିଦେବ, ସେ ରୁମ୍ ଯାଏ ଆଣିକି ପହଞ୍ଚେଇଦେବ।
ଆଚ୍ଛା, ଠିକ୍ ଅଛି।
ଠିକ୍ ଅଛି, ଆମେ ବାହାରୁଛୁ ତାହେଲେ।
ହୁଁ, ଠିକ୍ ଅଛି। କ'ଣ ହେଲା? ଏଠିକି ୱାଇଫାଇ ଆସୁନି? ଠିକ୍ ଅଛି, ରିସେପସନରେ କଲ୍ କରୁଛି। ହୁଁ।
ହୁଁ। Hello, Swati hotel.
Hello, ମୁଁ 302 ରୁମ୍ରୁ କହୁଥିଲି। ଏଠି ୱାଇଫାଇ ଆସୁନି।
କାମ କରୁନି?
ହଁ, ଟିକେ ଆସି ଚେକ୍ କରିଦିଅନ୍ତୁ। ସିଗ୍ନାଲ ବି ଆସୁନି, କ'ଣ ହେଇଛି କେଜାଣି?
ଠିକ୍ ଅଛି, ମୁଁ ଆସିକି ଦେଖୁଛି।
ଆସନ୍ତୁ।
ମ୍ୟାଡ଼ାମ।
ହଁ, ଆସିଯାଆନ୍ତୁ।
ମ୍ୟାଡ଼ାମ, ୱାଇଫାଇ କାମ କରୁନଥିଲା କହୁଥିଲେ।
ହଁ, ୱାଇଫାଇ କାହିଁକି କାମ କରୁନି?
ଜଣା ନାହିଁ। ଠିକ୍ ଅଛି ମ୍ୟାଡ଼ାମ, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ରାଉଟର ଚେକ୍ କରି ଆସୁଛି।
ଓକେ, ଠିକ୍ ଅଛି।
ହଁ। ମ୍ୟାଡ଼ାମ।
ହୁଁ।
ଆପଣ ଏକୁଟିଆ ଅଛନ୍ତି କି?
କ'ଣ ହେଲା? ଏମିତି କାହିଁ ପଚାରୁଛ?
କିଛି ନାହିଁ ମ୍ୟାଡ଼ାମ, ଏମିତି। ଆପଣଙ୍କୁ କିଛି ହେଲ୍ପ ଦରକାର ଥିବ ତାହେଲେ ମୁଁ କରିଦେବି। ଆପଣଙ୍କୁ କିଛି ଫଳ ଦରକାର କି ଆଉ କ'ଣ ଦରକାର, ତାହେଲେ ଆପଣ ମୋତେ କହିଲେ ମୁଁ ନେଇ ଆସିବି।
ହୁଁ, ଏବେ କିଛି ଦରକାର ନାହିଁ, ଦରକାର ହେଲେ କହିବି।
ଦେଖିଲେ, ଇଏ ପୁରା ଲଲିପପ୍ ଭଳିଆ ଲାଗୁଛି।
ହେଇ, ତମେ ଏମିତି ଛୁଇଁକି କ'ଣ ପାଇଁ କଥା ହଉଛ? ରୁହ, ମୋ ହଜବେଣ୍ଡକୁ କଲ୍ କରିକି ଏବେ ଡାକୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ମୋ ଦ୍ୱାରା କିଛି ଭୁଲ ହେଇଗଲା madam, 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 please madam.
ତମର ଏତେ ହିମ୍ମତ!
ହେ ଭଗବାନ, ଇଏ ମରିଗଲା। ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ଯଦି କାହାକୁ ଜଣା ପଡ଼ିଗଲା ତାହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ଅଜାଣତରେ ମୁଁ ଏତେ ବଡ଼ ଭୁଲ କରିଦେଲି। ହେ ଭଗବାନ!